ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବୋମା ଆତଙ୍କ। ସିକନ୍ଦରାବାଦର 12 କିଲୋମିଟର ପୂର୍ବ ଚଲପଲ୍ଲୀ ଷ୍ଟେସନରେ ଅଟକିଲା ଟ୍ରେନ୍। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଚାଲିଛି ସର୍ଚ୍ଚ ଅପରେସନ। ସବୁ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ବୋଇଂ 737 ମ୍ୟାକ୍ସ ବିମାନ ଚଳାଇବା ପାଇଁ ସ୍ପାଇସ୍ ଜେଟ୍ର 90 ପାଇଲଟ ଅନଫିଟ୍। ଆଉଥରେ ଟ୍ରେନିଂ ନେବାକୁ ଡିଜିସିଏର ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 49 ଦିନରେ ପହଞ୍ଚିଲା ରଷିଆ ୟୁକ୍ରେନ୍ ଯୁଦ୍ଧ। ମାରିଉପଲରେ ରଷିଆ ରାସାୟନିକ ଅସ୍ତ୍ର ବ୍ୟବହାର ନେଇ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଦାବି। ଫସ୍ଫରସ୍ ବାରୁଦ ବ୍ୟବହାର, ତିନି ସୈନିକ ଅବସ୍ଥା ସଙ୍କଟାପନ୍ନ। ପ୍ରଧାନମନ୍ତ୍ରୀ ପଦ ଯିବା ପରେ ଆଜି ଶକ୍ତି ପ୍ରଦର୍ଶନ କରିବେ ଇମ୍ରାନ ଖାନ। ପେଶାୱାରରେ ଜଲସା କରି ସମର୍ଥକଙ୍କୁ ସମ୍ବୋଧନ କରିବେ ନିଆଜି। ସେପଟେ ବାଜୱାଙ୍କ ବିରୋଧରେ ପୋଷ୍ଟ କରି ପିଟିଆଇ ସୋସିଆଲ ମିଡିଆ ଟିମ୍ର 8 ସଦସ୍ୟ ଗିରଫ। କଟକ କୁସୁପୁର ଗଣହତ୍ୟା ମାମଲା ଏସ୍ସିବିରେ ଆରମ୍ଭ ହେଲା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା। ଗତକାଲି ବଡ ଭାଇ ପରିବାରକୁ ହତ୍ୟା କରିବା ନେଇ ଚାଞ୍ଚଲ୍ୟକର ଖୁଲାସା କରିଥିଲା ସାନ ଭାଇ। ଆଜି ଘଟଣା ସମୟର ଛାତିଥରା ଦୃଶ୍ୟ ବଖାଣିଲେ ଅଭିଯୁକ୍ତଙ୍କ ପତ୍ନୀ। ରାଜ୍ୟର ଆକାଂକ୍ଷୀ ଜିଲ୍ଲାର ସ୍ଥିତି ପରଖୁଛନ୍ତି କେନ୍ଦ୍ର ସରକାର। ସମୀକ୍ଷା ପାଇଁ ଢେଙ୍କାନାଳରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍କରପୁର ନିକଟରେ ଦଳୀୟ କର୍ମୀଙ୍କ ପକ୍ଷରୁ ସ୍ୱାଗତ। ଗରିବ କଲ୍ୟାଣ ଅନ୍ୟ ଯୋଜନାରେ ହିତାଧିକାରୀଙ୍କ ସହ କରିବା ଆଲୋଚନା। 74 ବର୍ଷରେ ପାଦ ଦେଲା ରାଜଧାନୀ। 2 ବର୍ଷ ପରେ ଜାକଜମକରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ବାଚସ୍ପତିଙ୍କ ସହ ମନ୍ତ୍ରୀ, ବିଧାୟକ ଏବଂ ମେୟର। 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପରେଡ୍। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ।